Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଏବେ ମୁଁ ଆଲୋଚନା କରିବି ଜେନେରାଲ ସାଇନ୍ସ କ୍ୱେଶ୍ଚନ୍ ନମ୍ବର 1। କ'ଣ କହିଛି ନା ଆଟମିକ୍ ବମ୍ର ଡିସ୍କଭର କିଏ? ଏର ଆନ୍ସର୍ ହେଇଯିବ ଜେ ରବର୍ଟ ଓପନହାଇମର। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି ନା ଆମର ହୃଦୟର ବିକିରଣକୁ କାହା ଦ୍ୱାରା ମପାଯାଏ? ଆନ୍ସର୍ ହେଇଯିବ ଅପସନ୍ ଡି, ବାଲୋମିଟରରେ ହେଲା। ଆଉ ସ୍ଫିଗ୍ମୋମାନୋମିଟରରେ ଆମର ବ୍ଲଡ଼ ପ୍ରେସର ମପାଯାଏ। ଆନିମୋମିଟରରେ ଇଲେକ୍ଟ୍ରିକ୍ କରେଣ୍ଟ, ଆମିଟରରେ ଇଲେକ୍ଟ୍ରିକ୍ କରେଣ୍ଟ, ଆନିମୋମିଟରରେ ପବନର ବେଗକୁ ମପାଯାଏ। ନେକ୍ସଟ କ'ଣ ନା ଆମର ଏଣ୍ଡୋସ୍କୋପ୍। ଏଣ୍ଡୋସ୍କୋପ୍ରେ ଆମର ଶରୀରର ଆଭ୍ୟନ୍ତରୀଣ ଅଂଶକୁ ପରୀକ୍ଷା କରାଯାଏ। ଏଣ୍ଡୋସ୍କୋପ୍ରେ କ'ଣ କରାଯାଏ ନା ଶରୀରର ଆଭ୍ୟନ୍ତରୀଣ ଅଂଶକୁ ପରୀକ୍ଷା କରାଯାଏ। ଫାଥୋମିଟରରେ ଆମେ ସମୁଦ୍ର ଗଭୀରତାକୁ ମପାଯାଏ। ଫାଥୋମିଟରରେ କ'ଣ କରାଯାଏ? ସମୁଦ୍ରର ଗଭୀରତାକୁ ମପାଯାଏ। ଆଉ ହାଇଗ୍ରୋମିଟରରେ ଆମର ବାୟୁର ଆର୍ଦ୍ରତା ମପାଯାଏ। ହାଇଗ୍ରୋମିଟରରେ କାହାକୁ ମପାଯାଏ? ବାୟୁର ଆର୍ଦ୍ରତା। ପ୍ୟାରୋମିଟରରେ ଆମର ହାଇ ଟେମ୍ପରେଚର ମପାଯାଏ। ଟେଲିସ୍କୋପ୍ ଆମର ମହାକାଶ ଦୂରବସ୍ତୁକୁ ଦେଖିବା ପାଇଁ, ମହାକାଶର ଦୂରବସ୍ତୁକୁ ଦେଖିବା ପାଇଁ ବ୍ୟବହାର କରାଯାଏ। ଆଉ ଟାକୋମିଟର ହେଉଛି ଏରୋପ୍ଲେନ୍, ଯେଉଁ ଯାନବାହନ ଗୁଡ଼ିକର ଯେଉଁ ମିଟର ଥାଏ, ତାକୁ ମାପିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ଯେଉଁ ସ୍ଥାନରେ ଯେଉଁ ନିଆଁ ଲାଗିଗଲେ ତାକୁ ଲିଭାଇବା ପାଇଁ ପାଣି କ'ଣ ପାଇଁ ବ୍ୟବହାର କରାଯାଏ ନାହିଁ? ଏଠି ଆମର ଆନ୍ସର୍ ହେଇଯିବ it may causes electrocute। ମାନେ ଯେଉଁ ଆମର ନିଆଁକୁ ଜଳେଇବାରେ ସାହାଯ୍ୟ କରେ କିଏ? ଅକ୍ସିଜେନ୍। କିନ୍ତୁ ତାକୁ ଲିଭେଇବାରେ ସାହାଯ୍ୟ କରେ କିଏ? Carbon dioxide. ତ ଅଗ୍ନି ନିର୍ବାପକ ଯନ୍ତ୍ରରେ ଆମର କ'ଣ ଥାଏ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ଉଦ୍ଭିଦର କେଉଁ ଅଂଶକୁ ସାଫ୍ରନ୍ ବାବଦରେ ୟୁଜ୍ କରାଯାଏ? ଉଦ୍ଭିଦର କେଉଁ ଅଂଶକୁ ସାଫ୍ରନ୍ ବାବଦରେ ୟୁଜ୍ କରାଯାଏ? Style and stigma, option D ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି ନା ଆମର କେଉଁ ଏନଜାଇମ୍ ପ୍ରୋଟିନ୍କୁ ହଜମ କରିବାରେ ସାହାଯ୍ୟ କରେ? କେଉଁ ଏନଜାଇମ୍ ପ୍ରୋଟିନ୍କୁ ହଜମ କରିବାରେ ସାହାଯ୍ୟ କରେ? ଆନ୍ସର୍ ହେଇଯିବ ଅପସନ୍ ବି, ପେପସିନ୍। ପେପସିନ୍ ଆମର ପ୍ରୋଟିନ୍କୁ ହଜମ କରିବାରେ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? କିଏ ଆମର ପୋଲିଓର ଆବିଷ୍କାରକ? ପୋଲିଓର ଆବିଷ୍କାରକ ହେଉଛନ୍ତି ଜନ୍ ସଲ୍କ ହେଲା। ଆଉ ଆମର OPV polio ଯେଉଁ ଆମର ଛୋଟ ସମୟରେ ଦିଆଯାଏ, ତାକୁ ଆବିଷ୍କାର କରିଥିଲେ ଆଲବର୍ଟ ସାବିନ୍। OPVର ଫୁଲ୍ ଫର୍ମ ହେଉଛି ଆଲବର୍ଟ ସାବିନ୍। ଆମର ରବର୍ଟ କୋଚ୍ ହେଉଛନ୍ତି ଯକ୍ଷ୍ମା ଜୀବାଣୁର ଆବିଷ୍କାରକ ଆଉ ଆଲେକ୍ଜାଣ୍ଡାର ହେଉଛନ୍ତି ପେନସିଲିନ୍ର ଆବିଷ୍କାରକ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ସିଗାରେଟ୍, ଯେଉଁ ସିଗାରେଟ୍ ପିଇବା ପାଇଁ ଯେଉଁ ଲାଇଟର ୟୁଜ୍ କରାଯାଏ, ସେ ଲାଇଟର ଭିତରେ ଆମର କେଉଁ ଗ୍ୟାସ୍ ଥାଏ? ଲାଇଟରରେ ଆମର ବ୍ୟୁଟେନ୍ ଗ୍ୟାସ୍ ଥାଏ ହେଲା, ବ୍ୟୁଟେନ୍। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ବ୍ୟୁଟେନ୍ର ସିମ୍ବଲ ହେଉଛି C4H10। ଆଉ ମିଥେନ୍ ହେଉଛି ଆମର CH4 biogas. ଆଉ ରାଡନ୍ ଗ୍ୟାସ୍ରେ ଆମର କ୍ୟାନ୍ସର ଟ୍ରିଟମେଣ୍ଟ କରାଯାଏ, କ୍ୟାନ୍ସର ଟ୍ରିଟମେଣ୍ଟ କରାଯାଏ ରାଡନ୍ ଗ୍ୟାସ୍ରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ପ୍ରୋଟିନ୍ର ପରିମାଣ କମିବା ଫଳରେ କେଉଁ ରୋଗ ହୋଇଥାଏ? ପ୍ରୋଟିନ୍ର ପରିମାଣ କମିବା ଫଳରେ ଆମର କ୍ୱାସିଓରକର ରୋଗ ହୋଇଥାଏ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ୟୁରିନ୍ରେ କ'ଣ ଥାଏ? ୟୁରିନ୍ରେ ଆମର କ୍ରିଏଟିନ୍ ଥାଏ, creatine, option B. Next question କ'ଣ କହିଛି ନା ଟ୍ରାଫିକ୍ରେ ରେଡ୍ ଲାଇଟ୍ର କାରଣ କ'ଣ? ଟ୍ରାଫିକରେ କାହିଁକି ରେଡ୍ ଲାଇଟ୍ ଦିଆଯାଇଥାଏ? କାରଣ ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଏହା ଆମର କମ୍ ବିଚ୍ଛୁରିତ ହୁଏ। ରେଡ୍ ଲାଇଟ୍ଟା ଆମର କମ୍ ବିଚ୍ଛୁରିତ ହୁଏ, ତେଣୁକରି ଦୂରରୁ ଦେଖାଯାଏ। ତେଣୁକରି ଟ୍ରାଫିକ୍ ଗୁଡ଼ିକରେ ରେଡ୍ ଲାଇଟ୍ ଦିଆଯାଏ। ଆଉ କେତୋଟି ମୁଁ କ୍ୱେଶ୍ଚନ୍ କହୁଛି, ଆପଣମାନେ ନୋଟ୍ ଡାଉନ୍ କରିବେ, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗିବ। ଆମର ଲାଇଫ୍ର ଫିଜିକାଲ୍ ଫେଜ୍ଟିକୁ କ'ଣ କୁହାଯାଏ? ଲାଇଫ୍ର ଫିଜିକାଲ୍ ଫେଜ୍ଟିକୁ କୁହାଯାଏ ପ୍ରୋଟୋପ୍ଲାଜମ। ଆମର କେଉଁଟି ଏକ ନ୍ୟାଚୁରାଲ୍ ଇଣ୍ଡିକେଟର ନୁହେଁ? ଆମର ଫିନୋଫଥିଲିନ୍ ହେଲା। କେଉଁଟି ଏକ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ଅଟେ? ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହେଉଛି ଷ୍ଟିଲ୍। ଆମର ଫିନୋଫଥିଲିନ୍ରେ ଏସିଡ଼୍ ମିଶାଇଲେ କେଉଁ କଲର୍ ଚେଞ୍ଜ ହୁଏ? କଲର୍ଲେସ୍, କିଛି ବି କଲର୍ ଚେଞ୍ଜ ହୁଏ ନାହିଁ, ହେଲା। ବେସ୍କୁ ଫିନୋଫଥିଲିନ୍ରେ ପକାଇଲେ କେଉଁ କଲର୍ ହୁଏ? ପିଙ୍କ କଲର୍ ହୁଏ। କାର୍ବନ ଡାଇଅକ୍ସାଇଡ଼ରେ ଆମେ ରେଣ୍ଡ୍ରପ୍ ସହ ମିଶାଇଲେ, କାର୍ବନ ଡାଇଅକ୍ସାଇଡ଼କୁ ଯଦି ରେଣ୍ଡ୍ରପ୍ ସହିତ ମିଶାଇବୁ, ତାହେଲେ କେଉଁ ଏସିଡ଼୍ ଫର୍ମେସନ୍ ହୁଏ? Carbonic acid. Carbon dioxide plus ବର୍ଷା ଜଳ। ଲିଟମସ୍କୁ କେଉଁଥିରୁ ବାହାର କରାଯାଏ? ଲାଇକେନ୍ରୁ। ଏସିଡ଼୍ ହେଲେ ଆମେ କ'ଣ ଖାଇବା ଉଚିତ? ଆଣ୍ଟାସିଡ଼୍। ଡିଷ୍ଟିଲ୍ ୱାଟର କେଉଁ ଟାଇପ୍ର water? Natural water. Distil water ହେଉଛି ନ୍ୟାଚୁରାଲ୍ ୱାଟର। କପର ସଲଫେଟ୍ ସହ ଆଇରନ୍କୁ ମିଶାଇଲେ କ'ଣ? ଆଇରନ୍ ସଲଫେଟ୍ ସହ ଆଉ କ'ଣ ବାହାରିଥାଏ? କପର ବାହାରିଥାଏ। ଭିନେଗାର ସହ ବେକିଂ ସୋଡ଼ାକୁ ମିଶାଇଲେ କ'ଣ ବାହାରିଥାଏ? Carbon dioxide. କେଉଁ ବେସ୍ଟି ଲାଇମ୍ ୱାଟରରେ ପ୍ରେଜେଣ୍ଟ ଥାଏ? Calcium hydroxide. Oil of ଭିଟ୍ରିଅଲ୍ର chemical name କ'ଣ? ଅଏଲ୍ ଅଫ୍ ଭିଟ୍ରିଅଲ୍ର କେମିକାଲ୍ ନେମ୍ ହେଉଛି ସଲଫ୍ୟୁରିକ୍ ଏସିଡ଼୍। କେଉଁ ଏସିଡ଼୍ ବ୍ୟବହାର କରାଯାଏ ଗୋଲ୍ଡକୁ ଡିଜଲ୍ଭ କରିବା ପାଇଁ? ଆକ୍ୱାରିଜ୍। ନେକ୍ସଟ, ବେକିଂ ପାଉଡ଼ରରେ କ'ଣ ମିଶାଇକି ବେକିଂ ସୋଢ଼ା ସୃଷ୍ଟି କରାଯାଏ? Tartaric acid. Baking ପାଉଡ଼ରରେ, ଆମର ବେକିଂ ପାଉଡ଼ରରେ ଟାଟାରିକ୍ ଏସିଡ଼୍ ମିଶାଇକି ବେକିଂ ସୋଢ଼ା ସୃଷ୍ଟି କରାଯାଏ। ଲେମ୍ବୁରେ କ'ଣ ଏସିଡ଼୍ ଥାଏ? ଲେମ୍ବୁରେ ଆମର ସାଇଟ୍ରିକ୍ ଏସିଡ଼୍ ଥାଏ, ଭିନେଗାରରେ ଏସିଟିକ୍ ଏସିଡ଼୍ ଥାଏ, ଟମାଟୋରେ ଅକ୍ଜାଲିକ୍ ଏସିଡ଼୍ ଥାଏ। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଲ୍ରେ ମେଲିକ୍ ଏସିଡ଼୍ ଥାଏ। pH ସ୍କେଲ୍ର ରେଞ୍ଜ କେତେ? pH ସ୍କେଲ୍ର ରେଞ୍ଜ ହେଉଛି 0ରୁ 14। 0ରୁ କମିଲେ ଆମର, 14ରୁ କମିଲେ ବେସିକ୍, 14ରୁ ଉପରକୁ ଏସିଡ଼୍। କେଉଁଥିପାଇଁ କିଡ଼ନୀ ଷ୍ଟୋନ୍ ହୁଏ? କିଡ଼ନୀ ଷ୍ଟୋନ୍ ହୁଏ କ୍ୟାଲସିୟମ୍ ଅକ୍ଜାଲେଟ୍ ପାଇଁ। ଆମର କେଉଁଠାରେ ଟାଟାରିକ୍ ଏସିଡ଼୍ ନଥାଏ? ସ୍ପିନାଚ୍, ଅକ୍ଜାଲିକ୍ ଏସିଡ଼୍ ଥାଏ। ଆମର କେଉଁଟି ମ୍ୟୁରିଆଟିକ୍ ଏସିଡ଼୍, ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ଆଣ୍ଟାସିଡ଼୍ର କାମ କ'ଣ? ବେସିକ୍ ନେଚର୍ ହେଲା। ଜଣକୁ ଏସିଡ଼୍ ହୋଇଥିଲେ ସେ ବେସ୍ ଖାଇଦେଲେ ତାଙ୍କ ନ୍ୟୁଟ୍ରାଲ୍ ହୁଏ। ଆମର ଡିଷ୍ଟିଲ୍ ୱାଟର ନ୍ୟୁଟ୍ରାଲ ମ୍ୟାଚ୍ କରିବାକୁ କହିଲେ, ଆମର ଡିଷ୍ଟିଲ୍ ୱାଟର ହେଉଛି ନ୍ୟୁଟ୍ରାଲ୍ ନେଚର୍, କାର୍ବୋନେଟ୍ ଡ୍ରିଙ୍କ ହେଉଛି ଏସିଡ଼ିକ୍ ନେଚର୍, ସର୍ଫ ସାବୁନ ହେଉଛି ବେସିକ୍ ନେଚର୍। ଆଲୁମିନିୟମ ଅକ୍ସାଇଡ଼୍ ଏକ କ'ଣ? ଆଲୁମିନିୟମ ଅକ୍ସାଇଡ଼୍ ହେଉଛି ଏମ୍ଫୋଟେରିକ୍। ଭିନେଗାର କେଉଁ ପ୍ରକାରର ଏସିଡ଼୍? ଡାଇଟେଲ୍ଟ ଏସିଟିକ୍ ଏସିଡ଼୍। ମିଲ୍କ କାହା ପାଇଁ ଖଟା ହୋଇଥାଏ? ଲାକ୍ଟିକ୍ ଏସିଡ଼୍ ପାଇଁ ମିଲ୍କ ଖଟା ହୋଇଥାଏ। ଏପଲରେ କେଉଁ ଏସିଡ଼୍ ଥାଏ? ମେଲିକ୍ ଏସିଡ଼୍ ଥାଏ। ସଲଫ୍ୟୁରିକ୍ ଏସିଡ଼୍ କେଉଁ ଜିନିଷକୁ ମିଶାଇଲେ ସେ ଆମର ବ୍ଲାକ୍ ପ୍ରଡ୍ୟୁସ୍ କରେ? ସୁଗାର। ପରସେକ୍ କାହାର ୟୁନିଟ୍? ପରସେକ୍ ହେଉଛି ଡିଷ୍ଟାନ୍ସର unit. 1 parsec equal to 308 into 10 metre. Frequency ମାପିବାର ୟୁନିଟ୍ ହର୍ଜ। ଓମ୍ ମିଟର କାହାର ୟୁନିଟ୍? ରେଜିଷ୍ଟିଭିଟି। ଓମ୍ ରେଜିଷ୍ଟାନ୍ସ। କେଉଁ ଜିନିଷକୁ ମାପିବା ପାଇଁ ଅପସନ୍ ୟୁଜ୍ କରାଯାଏ? Thickness of ozone layer. Cusec କ'ଣ ମେଜର କରେ? Flow of water. କାହା ଦେହରେ କ୍ଲୋରିନ୍ ଗ୍ୟାସଟି ପାସ୍ କରାଇଲେ ତାହା ବ୍ଲିଚିଂ ପାଉଡ଼ର ହୋଇଥାଏ? Dry slaked lime, dry slaked lime. କେଉଁଟି ଏରୋବିକ୍ ଆଣ୍ଡ ଏନରୋବିକ୍ ରେସ୍ପିରେସନ୍ ଉଭୟରେ ଥାଏ? ଏରୋବିକ୍ ଆଣ୍ଡ ଏନରୋବିକ୍ ରେସ୍ପିରେସନ୍ ଉଭୟରେ ଥାଏ। ଗ୍ଲାଇକୋଲାଇସ୍। ମୃତ୍ତିକାର କିଏ ଖାଇକି ବଢ଼େ? ସରି, ମୃତ ଶରୀର କିଏ ଖାଇକି ବଢ଼େ? ସେପ୍ରୋଫାଇଟ୍। କେଉଁଠି ଏୟାର ପ୍ରେସର ମେଜର କରାଯାଏ? ବାରୋମିଟର। ୱିଣ୍ଡୋର ମେଜର ଏନିମୋମିଟର। ହାଇଗ୍ରୋମିଟରରେ ହ୍ୟୁମିଡ଼ିଟି, ଥର୍ମୋମିଟରରେ ଟେମ୍ପରେଚର। କେଉଁଠି ସୁଇଟ୍ ଟେଷ୍ଟ ସୁଗାର? ଫ୍ରୁକ୍ଟୋଜ। ନ୍ୟୁକ୍ଲିୟରର ବାହାରେ ଡିଏନ୍ଏଟି ଆଉ କେଉଁଠି ମିଳେ? ମାଇଟୋକଣ୍ଡ୍ରିଆ। କେଉଁଠି ଶୀଘ୍ର ଏନର୍ଜି ଦେଇଥାଏ? ଗ୍ଲୁକୋଜ ଶୀଘ୍ର ଏନର୍ଜି ଦେଇଥାଏ। ଗରମ ଦିନରେ ପାଣି ଫୋଟକା ନ ହେବା ପାଇଁ, ପାଣି ଫୋଟକା ନ ହେବା ପାଇଁ ଯେଉଁ ପାଉଡ଼ର ୟୁଜ୍ କରାଯାଏ, ସେ ପାଉଡ଼ରରେ କ'ଣ ଥାଏ? Boric acid. ବଡ଼ିର ପ୍ଲାନେଟର ଜିଓମେଟ୍ରିକାଲ ସେଣ୍ଟରରେ ଜିର ଭ୍ୟାଲୁ କେତେ? ଜିରୋ। ଫ୍ଲାୱାର ଭିତରେ ପର୍ସନକୁ କ'ଣ କୁହାଯାଏ? ପିଷ୍ଟଲ। ଲାଇଟ୍ ୱେଭ୍ଟି କେଉଁ ଟାଇପ୍ର? Transverse wave. ରାଇବୋଜୋମରେ କ'ଣ ହୁଏ? Protein synthesis. ସ୍କିନ୍ରେ କିଏ ନିଶ୍ୱାସ ନିଏ? ଆର୍ଥୱାର୍ମ। ପିମ୍ପୁଡ଼ି କାମୁଡ଼ିଲେ ଫର୍ମିକ୍ ଏସିଡ୍। ୱାସିଂ ସୋଡ଼ାର କେମିକାଲ ନେମ୍ ସୋଡ଼ିୟମ୍ କାର୍ବୋନେଟ୍। ଖଟା କ୍ଷୀରରେ ଲାକ୍ଟିକ୍ ଏସିଡ୍। ନିକଟ ଦୃଷ୍ଟି ଦୋଷ। ନିକଟ ଦୃଷ୍ଟି ଦୋଷ ହେଉଛି ଆମର ଯେଉଁଟା ଆମର ପାଖକୁ ଦେଖାଯାଏ ନାହିଁ, ଦୂରକୁ ଦେଖାଯାଏ, ତାକୁ ମାୟୋପିଆ କୁହାଯାଏ। ଆଉ ହାଇପରମେଟ୍ରୋପିଆ ହେଉଛି ଆମର ଦୂରକୁ ଦେଖାଯାଏ, ପାଖକୁ ଦେଖାଯାଏ ନାହିଁ। ରେଜିଷ୍ଟାନ୍ସକୁ କେଉଁଥିରେ ମପାଯାଏ? ଆମିଟର। ଆମର କେବଳ ଆନିମଲ୍ ସେଲ୍ରେ ଥାଏ କେଉଁଟା? ସେଣ୍ଟ୍ରୋଜୋମ୍। ପ୍ଲାଷ୍ଟିଡ୍ ଆମର ପ୍ଲାଣ୍ଟ ସେଲ୍। ପ୍ରୋଟିନ୍ କେଉଁଥିରେ ସିନ୍ଥେସ୍ ହୁଏ? କିଏ ପ୍ରୋଟିନ୍କୁ ସିନ୍ଥେସ୍ କରେ? Rough endoplasmic reticulum. Skin ତଳେ କେଉଁ ଟିସୁ ଥାଏ? ସ୍କିନ୍ ତଳେ କେଉଁ ଟିସୁ ଥାଏ? ସ୍କିନ୍ ତଳେ ଆମର କେଉଁ ଟିସୁ ଫ୍ୟାଟ୍କୁ ଷ୍ଟୋର୍ କରେ? ଏଡିପୋଜ୍ ଟିସୁ ଫ୍ୟାଟ୍ ତିଆରି କରେ। ଆଉ ଟେଣ୍ଡନ୍ ହେଉଛି ଆମର ବୋନ୍କୁ ମସଲ୍ ସହ ଯୋଡ଼ିବାରେ ସାହାଯ୍ୟ କରେ। ମସଲାର ଟିସୁ ହେଉଛି ଫିଜିକାଲ୍ ଆକ୍ଟିଭିଟି ପାଇଁ। ଏରିଏଲ୍ ଟିସୁ ହେଉଛି, ଏରିଓଲାର ଟିସୁ ହେଉଛି ଆମର ସ୍କିନ୍କୁ ମସଲ୍ ସହ ଯୋଡ଼ିବା ପାଇଁ ସାହାଯ୍ୟ କରେ। ଆନିମଲ୍ ଟିସୁ ଚାରିଟି: epithelial, nervous, muscles, connective. Epithelial ହେଉଛି ବଡି ଉପର ପାର୍ଟରେ ଥାଏ, ବଡ଼ିର ଉପର ପାର୍ଟରେ ଥାଏ।
ଆମ ବଡ଼ିରେ କେତେ ଟାଇପ୍ର ଜଏଣ୍ଟ ଅଛି? ଆମ ବଡ଼ିରେ ତିନି ଟାଇପ୍ର ଜଏଣ୍ଟ ଅଛି। ହାତରେ ଥିବା ହାଡ଼କୁ କ'ଣ କୁହାଯାଏ? ଫଲେଞ୍ଜେସ୍। ଛୋଟ ମସଲ୍ସ, ଆମ ବଡ଼ିର ସବୁଠାରୁ ଛୋଟ ମସଲ୍ସ ହେଉଛି ଷ୍ଟାପିଡ଼ିୟସ୍।
ହେଲା। ଛୋଟ ହାଡ଼ ହେଉଛି ଷ୍ଟେପ୍, କିନ୍ତୁ ମସଲ୍ସ ହେଉଛି ଷ୍ଟାପିଡ଼ିୟସ୍। ମଣିଷ ଶରୀରରେ ସବୁଠାରୁ ପତଳା ହାଡ଼ ହେଉଛି ଫିବୁଲ। ମଣିଷ ଶରୀରରେ ମୁଣ୍ଡରେ ଏକ ମୁଭେବୁଲ୍ ହାଡ଼ ଅଛି, ତାର ନାମ ହେଉଛି ମେଣ୍ଡିବୁଲ। ମଣିଷର ସ୍କେଲିଟନ୍ ଦୁଇ ପ୍ରକାରର, ଏକ୍ସିଆଲ ଆଉ ଆପେଣ୍ଡିକୁଲାର। ଏକ୍ସିଆଲ ସ୍କେଲିଟନ୍ କାହାକୁ ନେଇକି ଗଠିତ ନା ସ୍କଲ୍, ଭର୍ଟିବୁଲାର କଲମ୍, ରିବ୍ସ, ଷ୍ଟର୍ନମ୍। ସ୍କଲ୍ରେ ହାଡ଼ ଥାଏ 22ଟି, ଭର୍ଟିବୁଲାର କଲମରେ ହାଡ଼ ଥାଏ 26ଟି। ଆମ ଶରୀରରେ କାହାର ପରିମାଣ ଅଧିକ? ଆମ ଶରୀରରେ ଅକ୍ସିଜେନର ପରିମାଣ ଅଧିକ। ଆମର 12ଟି ପେୟାର ଅଛି, ହେଲା। ଆମ ଶରୀରରେ 12ଟି ପେୟାର ରିବ୍ସ ଅଛି, 12 ପେୟାର। 1ରୁ 7 ପର୍ଯ୍ୟନ୍ତ ହେଉଛି ପେୟାରକୁ ଟ୍ରୁ ପେୟାର କୁହାଯାଏ। 8ରୁ 10 ପର୍ଯ୍ୟନ୍ତ ପେୟାରକୁ ଫଲ୍ସ ରିବ୍ସ କୁହାଯାଏ। 11ରୁ 12 ପର୍ଯ୍ୟନ୍ତକୁ ଫ୍ଲୋଟିଂ ରିବ୍ସ କୁହାଯାଏ। ଯେଉଁ ଆମର ପଞ୍ଜରା ହାଡ଼ 12 ପେୟାର ଅଛି, 24ଟା, ଏପଟ 12ଟା, ସେପଟ 12ଟା। ମଣିଷର ଖପୁରୀରେ କେତେ ଖଣ୍ଡ ହାଡ଼ ଅଛି? ମଣିଷର ଖପୁରୀରେ 22ଟି ହାଡ଼ ଅଛି। ଫେସ୍ରେ 14ଟି, ଆଟଲାସରେ 8ଟି। ଦୁଇଟି ହାଡ଼କୁ ଜଏଣ୍ଟ କରେ କିଏ? ଲିଗାମେଣ୍ଟ। ମଣିଷର ଶରୀରର ସବୁଠାରୁ କଠିନ ପାର୍ଟ ହେଉଛି ଇନାମେଲ୍। ମଣିଷ ଶରୀରର କଠିନ ମାଂସପେଶୀ ହେଉଛି ଜୋ। କାହାକୁ ସୋଲଡର୍ସ ବୋନ୍ କୁହାଯାଏ? ସ୍କେପୁଲା। ନର୍ଭସ୍ ସିଷ୍ଟମର ଷ୍ଟ୍ରକ୍ଚରାଲ ଫଙ୍କସନାଲ ୟୁନିଟ୍ କେଉଁଟି? ନ୍ୟୁରନ୍। କାହାର ସେଲ୍ ଡିଭିଜନ ହୁଏ ନାହିଁ? ନ୍ୟୁରନ୍। ଶରୀରର ନର୍ଭସ୍ ସିଷ୍ଟମ କାହାକୁ ନେଇ ଗଠିତ? Brain, spinal cord, nervous. ଆମ କାର୍ଯ୍ୟକୁ କଣ୍ଟ୍ରୋଲ କିଏ କରେ? Nervous system. ଦୁଇ ପ୍ରକାରର, CNS, PNS। CNS ହେଉଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ, PNS ହେଉଛି ପେରିଫେରାଲ ନର୍ଭସ୍ ସିଷ୍ଟମ। ବଡ଼ିର କେଉଁ ପାର୍ଟଟି ରିଫ୍ଲେକ୍ସନକୁ କଣ୍ଟ୍ରୋଲ କରୁଛି? ସେରିବ୍ରାଲ ରିଫ୍ଲେକ୍ସନ୍। ବ୍ରେନ୍ର ଭିତର ଆବରଣ କେଉଁଟି? ପିଆମିଟର। ହାର୍ଟରୁ ପିଓର ହେଇକି ବ୍ଲଡ଼ ବଡି ପାର୍ଟକୁ ଯାଏ, ସେ ମାଧ୍ୟମକୁ କ'ଣ କୁହାଯାଏ? ଆର୍ଟେରୀ। ଆର୍ଟେରୀ ଦେଇକି ହାର୍ଟରୁ ବଡି ପାର୍ଟକୁ ଯାଏ ବ୍ଲଡ଼। ପିଓର ବ୍ଲଡ଼ ଆସିବା ସ୍ଥାନକୁ, ବଡ଼ିରୁ ହାର୍ଟକୁ ଆସିବା ସ୍ଥାନକୁ କୁହାଯାଏ ଭେନ୍, ହେଲା। ସରୀସୃପ କାହାର ତିନୋଟି ଚାମ୍ବର ଅଛି? କେଉଁ ସରୀସୃପର ତିନୋଟି ଚାମ୍ବର? ସାପ, ଲିଜାର୍ଡ, ଆମ୍ଫିବିଆ। ମାଛର ହେଉଛି ଦୁଇଟି ଚାମ୍ବର, ଆମ୍ଫିବିଆର ତିନୋଟି ଚାମ୍ବର, କୁମ୍ଭୀରର ଚାରିଟି ଚାମ୍ବର, ମାଛର ଚାରିଟି। କେଉଁ ବ୍ଲଡ଼ ଗ୍ରୁପରେ ଆଣ୍ଟିବଡି ନଥାଏ? AB blood ଗ୍ରୁପରେ ଆଣ୍ଟିବଡି ନଥାଏ। କେଉଁ ବ୍ଲଡ଼ ଗ୍ରୁପରେ ଆଣ୍ଟିଜେନ୍ ନଥାଏ? ଓ ବ୍ଲଡ଼ ଗ୍ରୁପରେ ଆଣ୍ଟିଜେନ୍ ନଥାଏ। ହାର୍ଟର ବାମ ପଟ ଅଟ୍ରିୟମ୍ ଆଉ ଭେଣ୍ଟ୍ରିକଲ୍ ଭିତରେ ଯେଉଁ ସେଲ୍ ଥାଏ, ତାର ନାମ ବାଇକସ୍ପିଡ୍ ସେଲ୍। ହାର୍ଟର ଡାହାଣ ପଟ ଅଟ୍ରିୟମ୍ ଆଉ ଭେଣ୍ଟ୍ରିକଲରେ ଥିବା ଯେଉଁ ସେଲ୍, ତାକୁ କୁହାଯାଏ ଟ୍ରାଇକସ୍ପିଡ୍ ସେଲ୍। ବ୍ଲଡ଼ର ସାର୍କୁଲେଟ୍ ସିଷ୍ଟମର ଷ୍ଟଡିକୁ କ'ଣ କୁହାଯାଏ? ବ୍ଲଡ଼ର ସାର୍କୁଲେଟ୍ ସିଷ୍ଟମର ଷ୍ଟଡିକୁ କୁହାଯାଏ ଆଞ୍ଜିଓଲୋଜି। ବ୍ଲଡ଼ କ୍ଲଟିଂର କେଉଁ ମିନେରାଲଟି ମେନ୍ ରିଫ୍ଲେକ୍ଟ କରେ? କ୍ୟାଲସିୟମ୍। ରକ୍ତର ନର୍ମାଲ pH 7.4। କେଉଁ ବ୍ଲଡ଼ ଗ୍ରୁପ୍ ବ୍ଲଡ଼ ସମସ୍ତଙ୍କ ଠାରୁ ଗ୍ରହଣ କରାଯାଏ? ସମସ୍ତଙ୍କ ଠାରୁ ବ୍ଲଡ଼ ଗ୍ରହଣ କରେ AB+।
ଆଉ ସମସ୍ତଙ୍କୁ ବ୍ଲଡ଼ ଦେଇପାରେ ଓ ମାଇନସ୍। ବ୍ଲଡ଼ ଗ୍ରୁପ୍ର ଡିସ୍କଭର କାର୍ଲ ଲାଣ୍ଡଷ୍ଟେନିୟର। କୋଲ୍ଡ ବ୍ଲଡେଡ଼ ଏନିମଲ୍ ହେଉଛି ସାପ। ହଟ୍ ବ୍ଲଡେଡ଼ ଆମର ୱାର୍ମ ବ୍ଲଡେଡ଼ ଆଉ କୋଲ୍ଡ ବ୍ଲଡେଡ଼ ଅଛନ୍ତି, ହେଲା। ୱାର୍ମ ବ୍ଲଡେଡ଼ରେ ହେଉଛି ଯେଉଁମାନେ ନିଜ ଟେମ୍ପରେଚର୍ ଚେଞ୍ଜ କରିପାରିବେନି, ମଣିଷ, ବାଘ, ମାଙ୍କଡ଼, ପାରା, ଗାଈ ଇତ୍ୟାଦି। ଆଉ କୋଲ୍ଡ ବ୍ଲଡେଡ଼ ହେଉଛନ୍ତି ନିଜ ଟେମ୍ପରେଚର୍ ଚେଞ୍ଜ କରିପାରନ୍ତି, ମାଛ, କୁମ୍ଭୀର, ବେଙ୍ଗ ଇତ୍ୟାଦି। କେଉଁଠି ଆମର ହିମୋଗ୍ଲୋବିନ୍ କାହାର ଇମ୍ପୋର୍ଟାଣ୍ଟ? RBC ବ୍ଲଡ଼ର। ଆରବିସିର ସେପ୍ ହେଉଛି ବାଇକନକେଭ୍। ହିମୋଗ୍ଲୋବିନ୍ରେ କ'ଣ ଅଧିକ ଥାଏ? Carbon monoxide. ଡବ୍ଲ୍ୟୁବିସିର ଲାର୍ଜେଷ୍ଟ କର୍ପସେଲ୍ କେଉଁଠି? କର୍ପସେଲ୍ ହେଉଛି ମୋନୋସାଇଟ୍ସ। ଡବ୍ଲ୍ୟୁବିସିକୁ କୁହାଯାଏ ଲିଉକୋସାଇଟ୍ସ। ଆରବିସିର ପ୍ରିଫର୍ଡ। ଆମର ବ୍ଲଡ଼ ପ୍ରେସର କେଉଁଠାରେ ହାଇ ହୋଇଯାଏ? ଆର୍ଟେରିଜ୍। ମଣିଷ ଶରୀରରେ ବଡ଼ ଆର୍ଟେରିଜ୍ ହେଉଛି ଏଓର୍ଟା। ପ୍ରଥମ ସାପ କାମୁଡ଼ିଲେ ବଡ଼ିରେ ବିଷାକ୍ତଟି କେଉଁ ପାର୍ଟକୁ ଆଫେକ୍ଟ କରେ? Lymphatic system. ହିମୋଗ୍ଲୋବିନ୍ରେ କ'ଣ ଥାଏ? ଆଇରନ୍। ବଡ଼ିର କେଉଁ ପାର୍ଟ କେବେ ରେଷ୍ଟ ନିଏ ନାହିଁ? ହାର୍ଟ। ପିଏଚ୍ ଫ୍ୟାକ୍ଟର କାହାକୁ ରିଫ୍ରେଶ କରୁଛି? Refresh factor. 1 ମିନିଟ୍ରେ ହାର୍ଟ କେତେ ଥର ବିଟ୍ ହୁଏ? 72 ଥର। ବଡ଼ିର କେଉଁ ଅର୍ଗାନ ପେସ୍ ମେକରଟି ୟୁଜ୍ କରାଯାଏ? ହାର୍ଟରେ। ବ୍ଲଡ଼ କ୍ଲଟିଂରେ କେଉଁ ଏନ୍ଜାଇମ୍ଟି ଏସେନ୍ସିଆଲ? ଥ୍ରମ୍ବିନ୍। ଏକ ଲୋକଠାରୁ ଅନ୍ୟ ଲୋକକୁ ଯାଉଥିବା ରୋଗର ନାମ ମିଳିମିଳା। ହାତ ଗୋଡ଼ କଟିଗଲେ ରକ୍ତକୁ ବନ୍ଧନ ହେଲେ କେଉଁ ଭିଟାମିନ୍ ବନ୍ଦ ନହେଲେ କେଉଁ ଭିଟାମିନ୍ ପାଇଁ ରକ୍ତ ବନ୍ଦ ହୁଏ ନାହିଁ? ଭିଟାମିନ୍ କେ ପାଇଁ। ହେଭି ମେସିନରେ ଲୁବ୍ରିକାଣ୍ଟ ଭାବେ ଗ୍ରାଫାଇଟ୍କୁ ବ୍ୟବହାର କରାଯାଏ। ସୂର୍ଯ୍ୟଙ୍କ ଶକ୍ତି କେଉଁ ପ୍ରକ୍ରିୟାରେ ତିଆରି ହୁଏ? Nuclear fusion. ପିଆଜ କାହାର ମଡ଼ିଫାଏଡ଼୍? ଷ୍ଟେମ୍। ଗାଡ଼ିରେ ବ୍ୟବହୃତ ହାଇଡ୍ରୋଲିକ୍ ବ୍ରେକ୍ କାହାର ପ୍ରିନ୍ସିପଲ୍? ପାସ୍କାଲ। ହିଟ୍ର ବେଷ୍ଟ କଣ୍ଡକ୍ଟର ମର୍କ୍ୟୁରୀ। ଆଖିରେ କଲର୍ ଭିଜନ୍ ଉପରେ କାହାର ଆମର କାହା ଦାୟିତ୍ୱ? ଆଖିର କଲର୍ ଭିଜନ୍ ଉପରେ କୋନ୍ର ଦାୟିତ୍ୱ। ହାଇଡ୍ରୋଜେନ୍ ବମ୍କୁ ଉଦ୍ଭାବନ କରିଥିଲେ ଏଡୱାର୍ଡ ଟେଲର। ବାୟୁର ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର। ଗାଲଭାନାଇଜେସନରେ କ'ଣ ଡିଫ୍ୟୁଜନ୍ ହୁଏ? Diffusion of zinc and iron. Kidney ରୋଗ ହୁଏ କାଡମିୟମ୍ ପ୍ରଦୂଷିତ ପାଇଁ। ତାରାମାନେ କାହିଁକି ଡିଫରେଣ୍ଟ କଲର୍ ଦେଖାଯାଆନ୍ତି? ତାପମାତ୍ରା ପାଇଁ। HIV virus ଦ୍ୱାରା ଆମର ଏଡ୍ସ ହୋଇଥାଏ। ମିଲ୍କ ଅଫ୍ ମ୍ୟାଗ୍ନେସିଆର କେମିକାଲ ନେମ୍ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। କିଏ ଡେଭଲପ୍ କରିଥିଲେ ଅଣ୍ଡରଗ୍ରାଉଣ୍ଡରେ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ ଡକ୍ଟର ହର୍ନର ଜେ ହାଇ। ପେନସିଲିନ୍ କେଉଁଥିରୁ ତିଆରି? ଫଙ୍ଗସ୍। ତାର ଡିସ୍କଭର ହେଉଛନ୍ତି ଆଲେକ୍ଜାଣ୍ଡାର ଫ୍ଲେମିଂ। ପେନସିଲିନ୍ର ଡିସ୍କଭର ହେଉଛନ୍ତି ଆଲେକ୍ଜାଣ୍ଡାର ଫ୍ଲେମିଂ। କେଉଁ କୋଇଲାଟି ଅଧିକ ତାପ ଦିଏ? ଆନ୍ଥ୍ରାସାଇଟ୍। ସବୁଠାରୁ କମ୍ ତାପ ଦିଏ ବିଟ୍। ଜଣେ ରୋଗାଗ୍ରସ୍ତ ବ୍ୟକ୍ତିର ଶରୀରରେ କ'ଣ ବଢ଼ାଏ? ଆଣ୍ଟିବାୟୋଟିକ୍ ବଢ଼ାଇ ଦିଏ। କେଉଁ ତରଙ୍ଗକୁ ବ୍ୟବହାର କରାଯାଏ ଆର୍ଟିଫିସିଆଲ ସାଟେଲାଇଟରେ? ମାଇକ୍ରୋୱେଭ୍। ଏକ ଗଛର 50ଟି ରିଙ୍ଗ ଥିଲେ କେତେ ବୟସ ହୋଇଥିବ ତାର? 50। ମାନେ ଗୋଟେ ଗ୍ରୋଥ୍ ରିଙ୍ଗ ଅନୁସାରେ ତାଙ୍କର ବୟସ ମପାଯାଏ। ଗୋଟେ ଗଛକୁ ଯଦି କାଟିଦେବା ଗଣ୍ଡିଟାକୁ, ଯେତୋଟି ରିଙ୍ଗ ଥିବ ସେତେ ବୟସ ହୋଇଥାଏ। ଗାଡ଼ିକୁ ଅଟକାଇବା ପାଇଁ ଆମର ବ୍ରେକିଂ ଫୋର୍ସ ପାଇଁ କେତେ ଦିଆଯିବ? 4 ଟାଇମ୍। ଯେତିକି ଥିବ ତାର 4 ଟାଇମ୍ ବ୍ରେକିଂ ଦିଆଯାଏ। କିଏ ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ? ଲିମ୍ଫୋସାଇଟ୍। ଦାନ୍ତ ଆଉ ହାଡ଼ ତିଆରି କରିବାରେ ସାହାଯ୍ୟ କରେ ଟ୍ରାଇକ୍ୟାଲସିୟମ୍ ଫସ୍ଫେଟ୍। ପ୍ରିଜିମ୍ରେ ଆଲୋକ ବିଚ୍ଛୁରିତ କାହିଁକି ହୁଏ? ଓ ଆମର ସାତ ରଙ୍ଗ ହୋଇଯାଏ ସିଏ, ଆମର ଡିସ୍ପର୍ସନ୍ ଅଫ୍ ଲାଇଟ୍ ପାଇଁ। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ? Length, mass, time, temperature. ଉଦ୍ଭିଦରେ ଶୋଷଣ କରିବାରେ ୱାଟର ଆଉ କ୍ୟାଲସିୟମକୁ କେଉଁ ଏଲିମେଣ୍ଟ ବଢ଼ାଏ? ବୋରନ୍। ମକା ଜାତୀୟ ଉଦ୍ଭିଦରେ ଯେଉଁ ପଲିନେସନ୍ ହୁଏ କାହା ଦ୍ୱାରା? ଆମର ସଙ୍ଗମ ହୁଏ କାହା ଦ୍ୱାରା? ପବନ ଦ୍ୱାରା। ହାଇଡ୍ରୋକାର୍ବନର ନ୍ୟାଚୁରାଲ ସୋର୍ସ କ'ଣ? Crude oil. Bronze କାହାର ମିଶ୍ର ଧାତୁ? କପର ଆଉ ଟିନ୍। ଭିଟାମିନ୍ ବି 1ର କେମିକାଲ ନେମ୍ ଥାୟାମିନ୍। ମାନବ ଶରୀରରେ ଫର୍ଟିଲାଇଜେସନଟି କେଉଁଠାରୁ ଆରମ୍ଭ ଥାଏ? ଫାଲୋପିଆନ୍ ଟ୍ୟୁବ୍। ଆମର ବଲ୍ ପେନ୍ କେଉଁ ପ୍ରିନ୍ସିପଲ୍ ଅଣ୍ଡରରେ କାମ କରେ? Surface tension. ଗର୍ଭ ନିରୋଧକ କରିବାର ପ୍ରକ୍ରିୟାଟିକୁ କ'ଣ କୁହାଯାଏ? ଭାସେକ୍ଟୋମି। ମେଘୁଆ ରାତିଠାରୁ ସଫା ରାତି ଅଧିକ ଥଣ୍ଡା କାହା ପାଇଁ? ରେଡ଼ିଏସନ୍ ପାଇଁ। ଆମର ମେଘୁଆ ରାତି ଯେତିକି ଥଣ୍ଡା ଲାଗେ, ତାଠାରୁ ସଫା ରାତି ସେତିକି ଥଣ୍ଡା ଲାଗେ। ସ୍ପଞ୍ଜ ଏକ କ'ଣ? ଆନିମଲ୍। କେଉଁ ଅର୍ଗାନିକ୍ କମ୍ପାଉଣ୍ଡ ନାମ ଅନୁସାରେ ଅଏଲକୁ ଜଣାଯାଏ? ହାଇଡ୍ରୋକାର୍ବନ। ଚଷମାରେ କେଉଁ ଗ୍ଲାସ୍ ଥାଏ? Crook glass. A and B blood group ପିତାମାତାଙ୍କର ଥିଲେ ତାଙ୍କ ସନ୍ତାନଙ୍କ କେଉଁ ବ୍ଲଡ଼ ଗ୍ରୁପ୍ ହୁଏ? ଏ ହୋଇପାରେ, ନହେଲେ ବି ହୋଇଥାଏ, ନହେଲେ ଏ ବି, ନହେଲେ ଓ। ଇଲେକ୍ଟ୍ରିସିଟିର ଗୁଡ୍ କଣ୍ଡକ୍ଟର? ଇଲେକ୍ଟ୍ରିସିଟିର ଗୁଡ୍ କଣ୍ଡକ୍ଟର ହେଉଛି ଗ୍ରାଫାଇଟ୍। ଯାନଗୁଡ଼ିକରୁ ବାହାରୁଥିବା ଗ୍ୟାସ୍ କାର୍ବନ ମନୋକ୍ସାଇଡ୍। ଅଧିକ ଆଇରନ୍ ଥାଏ ଆପଲ୍। ମାନବ ଶରୀରରେ କେଉଁ ଏଲିମେଣ୍ଟଟି ମୋଷ୍ଟ ଆବୁଣ୍ଡାଣ୍ଟ? ଅକ୍ସିଜେନ୍। ସେକେଣ୍ଡରେ କାର୍ବନ। ଲେଡ୍ ଷ୍ଟୋରେଜ୍ ବ୍ୟାଟେରୀରେ ବ୍ୟବହୃତ ସଲଫ୍ୟୁରିକ୍ ଏସିଡ୍। କେଉଁ କ୍ଷେତ୍ରରେ କାଇନେଟିକ୍ ଆମର ସେକ୍ସ ହରମୋନର ଆବିଷ୍କାରକ ହେଉଛନ୍ତି ୟୁକ୍ରେନ୍ ଷ୍ଟିନାଇନ୍, ଅଷ୍ଟ୍ରେଲିଆର ସେ। କେଉଁଥିରେ ମଣିଷର ସ୍ପେୟାର ପାର୍ଟ ତିଆରି ହୁଏ? Stem cell. ବସ୍ରେ ଥିବାବେଳେ ଯେଉଁ ଆମର ଟର୍ଣ୍ଣିଂରେ କାହିଁକି ଢଳି ଯାଉ ଆମେ? ଇନର୍ସିଆଲ ଅଫ୍ ମୋସନ୍ସ ପାଇଁ। ଆର୍ଥ ଟୁଇନ୍ ଭେନସ୍, ଶୁକ୍ର ଗ୍ରହ।
Earth twin, ଶୁକ୍ର ଗ୍ରହ। ପୂର୍ଣ୍ଣିମା, ଫୁଲ୍ ମୁନ୍। ଧ୍ରୁବ ତାରା ଉତ୍ତରରେ। ତାରା ହେଉଛି ନିଜ ଆଲୋକ ଥାଏ ତାରାର, ନିଜସ୍ୱ ଆଲୋକ ନଥାଏ କାହାର? ଗ୍ରହର। ଗ୍ରହ ହେଉଛି ଆଠଟି ଆମର: ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। Vinegar pH 2.8। Measure is unity physical quantity. Area equal to L by B, length by breadth. Volume equal to area into height. Density equal to mass by volume. Velocity equal to displacement by time. Momentum equal to mass into velocity. Acceleration equal to mass into acceleration. Force equal to mass into acceleration. Pressure equal to force into area. Energy equal to force into displacement. Hormone କୋଉଠୁ ଥାଏ? Endocrine gland. Antidiuretic hormone ADH. Greenhouse effect, heat capture. Global warming, ପୃଥିବୀର ଟେମ୍ପରେଚର ବଢ଼ିବାରେ ସାହାଯ୍ୟ କରେ। Radium, mercury. Galileo thermometer. James Watt steam engine. Jet engine Sir Frank Walter. Telephone 1870ରେ ଆବିଷ୍କାର କରାଯାଇଥିଲା। Genetic engine Cohen and Boy. Vitamin A, night blindness.